ଜୁନ 12ରେ ସରକାର ପୂର୍ତ୍ତିର 2 ବର୍ଷ ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ତା ସହିତ ନିଗମ ବୋର୍ଡ ମଧ୍ୟ ନିଯୁକ୍ତ କରାଯିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରର ନେତା ଆମେ ବସି ଚିନ୍ତା କରିବୁ। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ପଚରାଯାଇଥିଲା, ସେ ବାବଦରେ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ରହିଥିଲା ଏବଂ ଯେତେବେଳେ ଲାଗିବ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବୁ। କିନ୍ତୁ ଏ ସବୁ ଭିତରେ ନିଗମ ବୋର୍ଡକୁ ନେଇ ଅଧିକାଂଶ ସମୟରେ ଆମେ ପ୍ରଶ୍ନ କରିଛେ କି କେବେ କରାଯିବ ନିଗମ ବୋର୍ଡ ଘୋଷଣା, ଏ ନିଯୁକ୍ତି ପ୍ରକ୍ରିୟା କେବେ ହେବ? କାରଣ ଅନେକ ଆଶାୟୀ ରହିଛନ୍ତି, ଅନେକ ନେତା ଅଛନ୍ତି ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଏକ ଆଶା ଆକାଂକ୍ଷା ରହିଛି କି ସେମାନଙ୍କୁ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯିବ, ସେମାନଙ୍କୁ ନିଯୁକ୍ତ କରାଯିବ। ଏସବୁ ଭିତରେ ଯେତେବେଳେ ଆଜି ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରାଜ୍ୟସଭା ସାଂସଦ, ଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। କଣ କହିଛନ୍ତି ମନମୋହନ ସାମଲ, ଆସନ୍ତୁ ପୁଣି ଥରେ ଶୁଣିବା।
କେବଳ ଯୋଉଟା ଆପଣ କହିଲେ ସେଇଟା ବାକି ଅଛି, ଖୁବ୍ ଶୀଘ୍ର ସେଇଟା କରାହେଇଯିବ। 29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଇଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳୁ ସରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଆଡଭୋକେଟ୍ ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡଭୋକେଟ୍ ସରିଛି। ସୁପ୍ରିମକୋର୍ଟର 2 ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ ସରିଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହବ, ଖୁବ୍ ଶୀଘ୍ର ହବ କହିଲି। ସବୁ ହବ। ଆପଣ ଆଗରୁ କହିଦେଲେ ଆଉ ନ୍ୟୁଜ୍ ହବ କି? ଯେତେବେଳେ ହବ ଜାଣିବେ ଆପଣ ସବୁ। ଯେତେବେଳେ ଆମେ କେନ୍ଦ୍ର ନେତା ଆମେ ବସିକି ଭାବିବୁ କରିବା ଉଚିତ ବୋଲି, ସେତେବେଳେ କରିବୁ। ରାଜ୍ୟର ଡେଭଲପମେଣ୍ଟ, ରାଜ୍ୟର ଯେଉଁ କଥା ଆମେ କମିଟ୍ କରିଥିଲୁ ସଂକଳ୍ପ ପତ୍ରରେ, ସବୁ ଗୋଟି ଗୋଟି କରିଚାଲିଛୁ। ପ୍ରାୟ ଆମେ 70-80% କରିସାରିଲୁଣୁ, 90% ପାଖାପାଖି ଧରିଲୁଣୁ। ସବୁ କାମ ଚାଲିଛି। ଆଉ ଯାହା ବାକି ଅଛି 2 ବର୍ଷ ପୂର୍ତ୍ତି ଆଗରୁ ଚେଷ୍ଟା କରୁଛୁ ସବୁ କାମ ସରିବ।
2 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ତ୍ତି ପୂର୍ବରୁ ସବୁ କାର୍ଯ୍ୟ ଶେଷ କରାଯିବ, ସେ ସଂକଳ୍ପ ନିଆଯାଉଛି। ଜୁନ 12 ସରକାର ହେବାର 2 ବର୍ଷ ପୂର୍ତ୍ତି ଅବସର, ତା ପୂର୍ବରୁ କେଉଁଭଳି ଭାବରେ ନିଗମ ବୋର୍ଡ ଘୋଷଣା କରାଯିବ, ଖୁବ୍ ଶୀଘ୍ର ନିଯୁକ୍ତି କରାଯିବ। ଯେଉଁ ବାକି ରହିଛି ସଂକଳ୍ପ ପତ୍ରର କାର୍ଯ୍ୟ, 80% କାର୍ଯ୍ୟ ଶେଷ ହୋଇସାରିଛି, ଆଉ 20% କାର୍ଯ୍ୟ ବାକି ରହିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ କରାଯିବ। ଏ ପ୍ରତିକ୍ରିୟା ଆଜି ଗଣମାଧ୍ୟମ ସାମ୍ନା ରଖୁଛନ୍ତି ସାଂସଦ ମନମୋହନ ସାମଲ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଫେରିବା ପରେ ଯେତେବେଳେ ଏ ପ୍ରଶ୍ନ ଆଜି ପଚରାଯାଇଥିଲା, ତାର ସିଧାସଳଖ ଉତ୍ତର ରଖିଥିଲେ। ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ମନମୋହନ ସାମଲ ଏକଥା କହିଥିଲେ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରର ନେତା ଏବଂ ଆମେ ବସି ଚିନ୍ତା କରିବୁ, ଯେତେବେଳେ ଲାଗିବ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବୁ। କିନ୍ତୁ ନିଗମ ବୋର୍ଡ ଘୋଷଣା ଯାହାକି ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ସରକାର ହେବାର 2 ବର୍ଷ ହେବା ପାଇଁ ଯାଉଛି। ଅନେକ ସମୟରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି, କେବେ ଘୋଷଣା କରାଯିବ ନିଗମ ବୋର୍ଡ ଏବଂ କେବେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ଅନେକ ଆଶାୟୀ ରହିଛନ୍ତି, ଅନେକ ଆଶାୟୀଙ୍କ ଭିତରେ ସେ ଇଚ୍ଛା ରହିଛି କି ନିଗମ ବୋର୍ଡ ନିଯୁକ୍ତି ତାଙ୍କୁ ଦିଆଯାଉ। କିନ୍ତୁ ଏସବୁ ଭିତରେ କେବେ ହେବ, ଯାହାକୁ ନେଇ ଆଜି ଇଏ ଉତ୍ତର ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ମନମୋହନ ସାମଲ ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଜୁନ 12 ଅର୍ଥାତ୍ ସରକାର ପୂର୍ତ୍ତିର 2 ବର୍ଷ ପୂରିବା ପାଇଁ ଯାଉଛି, ତା ପୂର୍ବରୁ ଏ ପ୍ରକ୍ରିୟା ସମାପ୍ତ ହେବ। ଯେଉଁମାନେ ତୃଣମୂଳ ସ୍ତରରେ ରହିଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇପାରିବ, ଆହୁରି ସଂଗଠିତ ହୋଇପାରିବ, ସେମାନେ ନିଜର ପରିଶ୍ରମ କରିଛନ୍ତି। ସେମାନଙ୍କ ଭିତରେ ସେ ଆଶା ରହିଛି କି ତାଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାଯିବ, ତାଙ୍କୁ ନିଯୁକ୍ତି କରାଯିବ। ଏସବୁ ଭିତରେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଜୁନ 12 ପୂର୍ବରୁ ଇଏ ସବୁକିଛି ସମାପ୍ତି କରାଯିବା ନେଇ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି। ଖୁବ୍ ଶୀଘ୍ର ନିଗମ ବୋର୍ଡ ଘୋଷଣା କରାଯିବ। ଜୁନ 12 ସରକାର ପୂର୍ତ୍ତିର 2 ବର୍ଷ ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ଶେଷ କରାଯିବ। ନିଗମ ବୋର୍ଡ ମଧ୍ୟ ନିଯୁକ୍ତ କରାଯିବ। ରାଜ୍ୟର 29ଟି ଜିଲ୍ଲାରେ ଓକିଲ ନିଯୁକ୍ତି ଶେଷ ହୋଇଛି, କେବଳ ଖୋର୍ଦ୍ଧା ଜିଲ୍ଲାରେ ବାକି ଅଛି, ତା ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ। ଅନ୍ୟପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାର୍ଯ୍ୟ କେନ୍ଦ୍ରର ନେତା ତା ସହିତ ରାଜ୍ୟର ନେତୃମଣ୍ଡଳ ବସି ଚିନ୍ତା କରିବେ, ଯେତେବେଳେ ଲାଗିବ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ।